ଡକ୍ଟର ମିଶ୍ର, ଆପଣଙ୍କୁ ଆଜିର ଏହି ଚର୍ଚ୍ଚା ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ଏହି ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? କାରଣ ଇଏ ଯେଉଁ ଶାନ୍ତି ଆଲୋଚନା, ଏଇ ଯେଉଁ ମଧ୍ୟସ୍ଥତାରୁ ଯଦି ଶୀଘ୍ର କିଛି ଫଇସଲା ଆସୁଛି ଆସୁ, ଯଦି ଗ୍ରୀନ୍ ସିଗ୍ନାଲ କିଛି ଦେଖାଯାଉଛି, ଇଏ ଯୁଦ୍ଧରେ ବିରାମ ଲାଗିବ, ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହେଲେ ଆମେରିକା ରହୁଛି, ନହେଲେ ଆମେରିକା ଓହରିଯିବ। ଏ କଥା ମାର୍କ ରୁବିଓଙ୍କ ଜରିଆରେ ଡୋନାଲ୍ଡ ଟ୍ରମ୍ପ ଜଣାଇ ଦେଇଛନ୍ତି। ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ୱେଲ୍, ଏଇଟା ଜଣାଯାଉଛି ଯେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ତାର ଗୋଟେ ପର୍ଟିକୁଲାର କାଲକୁଲେସନରେ ଚାଲେ। କେବେ ବି ମାନେ କୌଣସି ଚାରିଟେବଲ୍ ଆକ୍ଟିଭିଟି କରିବା ପାଇଁ ଏଇ ପର୍ଟିକୁଲାର କନଫ୍ଲିକ୍ଟକୁ ମିଡ଼ିଏଟ୍ କରିବା ପାଇଁ ଆସିନଥିଲା, which is very evident. ଏବେ ଦେଖନ୍ତୁ, ଯେଉଁ ଡିଲ୍ କଥା କୁହାଯାଉଛି, ଯେଉଁଟାକି ଅନଗୋଇଂ, ସେଇଟା ହେଉଛି deal between Ukraine and United States of America, ଯେଉଁଟା related to minerals and control of strategic assets of Ukraine by United States in order to keep United States involved in the matter. ତେଣୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ପଲିସି, ସେଇଟା ହେଉଛି ଯଦି ଆମେ ଇନଭଲ୍ଭ ରହିବୁ ଏଇ ଇସ୍ୟୁରେ, ଆମେ ଇନଭଲ୍ଭ ରହିବୁ on our own terms and on our own interest. ଯଦି ୟୁକ୍ରେନ୍ ସହିତ ଯେଉଁ ଡିଲ୍ ହେଉଛି, ସେଗୁଡ଼ା ସବୁ peace time deal, that means those will come into effect once the war comes to an end. ତାପରେ United States will get into rebuilding Ukraine and would owning partially the strategic assets. କିନ୍ତୁ ଯଦି ସେ ୱାର୍ଟା ଥମିବାର କୌଣସି ସାଇନ୍ ନ ଦେଖାଯାଉଥାଏ, ତାହେଲେ ଡୋନାଲ୍ଡ ଟ୍ରମ୍ପଙ୍କ ହିସାବରେ ଠିକ୍ ହିଁ ଅଛି ଯେ why should we remain involved in a conflict in a country where the war is not coming to an end soon? So ସେଇଟା ହିଁ ସେ ଡୋନାଲ୍ଡ ଟ୍ରମ୍ପ କହିବା ପାଇଁ ଚାହୁଁଛନ୍ତି। It shows that United States of America is impatient because its own interest is not being fulfilled. ତେଣୁ it's very predictable. Donald ଟ୍ରମ୍ପଙ୍କ ଅଣ୍ଡରରେ ଏଇଭଳି policy is predictable because Donald Trump is a transactionist. ଯେଉଁଠି ସେ ଟ୍ରାଞ୍ଜାକ୍ସନରେ ଇମିଡ଼ିଏଟ୍ ପ୍ରଫିଟ୍ ନ ଦେଖିବେ, ସେଠି ସେ ଇନଭଲ୍ଭ ରହିବା ପାଇଁ ଚାହିଁବେ ନାହିଁ। କିନ୍ତୁ ମେଜର କ୍ୱେଶ୍ଚିନ୍ଟା ଇମର୍ଜ କରୁଛି ଏଇଟା ଯେ ଯଦି actually United States withdraws from the negotiating role, ତାହେଲେ କେଉଁ ରୋଲ୍ ପ୍ଲେ କରିବ? କାରଣ ଏଇ ଯେଉଁ ଏଣ୍ଟାୟାର କନଫ୍ଲିକ୍ଟଟା, this conflict has been exacerbated by the United States, by the US actions. ତେଣୁ ଯଦି ବର୍ତ୍ତମାନ USA is not brokering under Donald Trump, ତାହେଲେ what role will United States play? United States କ'ଣ କଣ୍ଟିନ୍ୟୁ କରିବ supplying Ukraine with the weapons? Secondly, ଯଦି ସେଇଟା ନ କରେ, will United States agree to the European Union proposal or UK's proposal of providing a kind of security guarantee to Ukraine? ତେଣୁ ସେଇଟା ଦେଖିବା ପାଇଁ ଇମ୍ପୋର୍ଟାଣ୍ଟ ଯେ ଯଦି ୟୁନାଇଟେଡ୍ ଷ୍ଟେଟ୍ସ ଓହରି ଯାଉଛି ଏଇ ନେଗୋସିଏଟିଂ ରୋଲ୍ରୁ, ତାହେଲେ what role it will play? So that is to be seen. ଆଉ ସେ ବିଷୟରେ
ଆଜ୍ଞା, ନିଶ୍ଚିତ ଭାବରେ ଯେ ୟୁଏସ୍ର ଆଗାମୀ ଇଏ ରୋଲ୍।
that would be